ନମସ୍କାର, ମୋର କୋରାପୁଟିଆ ଭାଇମାନଙ୍କ ସବୁ ଆମର ଜୁହାର। ମୁଇଁ ଅଛି ହେମନ୍ତ ବ୍ଲକର। ତ ଦେଖୁଥିବେ, ଏବେ ମା ଠାକୁରାଣୀଙ୍କର ଚାଲିଛି, ପୂଜା ଚାଲିଛି। ତ ବୁଲିବା ପାଇଁ ଆସିଛନ୍ତି ମା ଠାକୁରାଣୀ। ତ ଯିବା, ଚାଲ ଦେଖିବା ଆଗକୁ। ତ ମାଙ୍କ ପଛରେ ଯାଉଛୁ ପୁରା। ତ ଗଳି ଅଛି ପୁରା, ଚାଙ୍ଗଡ଼ା ଫାଙ୍ଗଡ଼ା ବି ଧରୁଛନ୍ତି ଫୁଲ ଫୁଲ ବନ୍ଧାଇବା ପାଇଁ। ତ ମା ଆଇବାର ଅଛନ୍ତି, ମାଙ୍କ ପଛରେ ପଛରେ ବୁଲୁଛୁ।
ତ ପାପଡ଼ାହାଣ୍ଡି ମା ଠାକୁରାଣୀ ବୁଲୁଛନ୍ତି ନୂଆ ସାହିରେ ଘର ଘର।
ପୁରା ଯାଉଛୁ, ପୁରା ବାଜା ସାଉଣ୍ଡ କିଛି ଶୁଭା ଯାଉନାହିଁ।
ତ ସାଙ୍ଗମାନେ, ଏବେ ଦେଖୁଥିବେ ପୁରା ବାଜା ସାଉଣ୍ଡ କିଛି ଶୁଭୁ ନାହିଁ। ତ ପୁରା ଗଳି ଅଛନ୍ତି, ବାଜା ସାଉଣ୍ଡ କିଛି ଶୁଭୁ ନାହିଁ। ତ ପାପଡ଼ାହାଣ୍ଡି ବୁଲୁଛନ୍ତି ସାହି ସାହି, 4ଟା ହେଲାଣି। ତ ସାଙ୍ଗମାନେ, ଦେଖନ୍ତୁ ଯେ ନାଇଟ୍ର ଭିଉ ଦେଖନ୍ତୁ, କେମିତି ଗହଳି ହେଉଛନ୍ତି ଦେଖିବା ପାଇଁ ମାଙ୍କୁ। ତ ଦେଖିବା ପାଇଁ ଯାଉଛନ୍ତି ମା ମନ୍ଦିରକୁ। ତ ସେଇ ପାଖକୁ ଯିବା। ସାଙ୍ଗମାନେ, କଳସୀ ଯାତ୍ରାରେ ତ ବନାଉଛନ୍ତି ପୁରା ଲାଇଟ୍ ଫାଇଟ୍ ବି ଏତେ ବଢ଼ିଆ ବନାଉଛନ୍ତି। ତ ରୋଡ଼ରେ ବି ବନାଇଛନ୍ତି ସିନେରୀ ବଢ଼ିଆ ଦିଶିବା ପାଇଁ। ତ ବାଇକ୍ ବି ଗହଳି ଅଛି, ବହୁତ ଗହଳି ଅଛି। ତ ପୋଲିସ ଗାର୍ଡ଼ ବି ଅଛନ୍ତି ଦେଖିବା ପାଇଁ। ତ ଠେଲା ପେଲା ହେଇକରି ବି ଯାଉଛି ଗାଡ଼ି ମାନେ। ତ ଗହଳି ବହୁତ ଅଛି ପାପଡ଼ାହାଣ୍ଡି। ତ ମଙ୍ଗଳବାର ଦିନକୁ ପୁରା ଲାଷ୍ଟ ପୁରା ସରିଯିବ। ଟିକେ ଆଗକୁ ଗଲେ ଟିକେ ସବୁ ଲୋକ ହାତ ଧରା ଧରି ହେଇକରି ବଜାଇବେ, ଆଉ ତାପରେ ଟିକେ ଗଲା ପରେ ଯାଇ ମନ୍ଦିରକୁ ନେବେ। ସେ ପାଖରେ ବି ବହୁତ ଗହଳି ଥିବ, ଧାଡ଼ି ଲାଇନ୍ କରି ଗୋଲ କରିଥିବେ, ମଝିକୁ ଯାଇକରି ନାଚି କରି ରଖିଦେବେ ମନ୍ଦିର ଭିତରକୁ। ତ ସାଙ୍ଗମାନେ, ତ ଦେଖୁଥିବେ ପୁରା ପାପଡ଼ାହାଣ୍ଡିରେ ତ ନାଟ ବି ଅଛି, 5ଟା ଅଛି, ଦେଖିବା ପାଇଁ ବି ବହୁତ ଅଛି, ବଢ଼ିଆ ଲାଗିବ। ତ ଦଳିଆଗୁଡ଼ା ଉଠା ହେବ, ମାଝିଗୁଡ଼ା ଉଠା ହେବ, ପାପଡ଼ାହାଣ୍ଡି ଶିବ ମନ୍ଦିର ପାଖରେ ଉଠା ହେବ, ଆଉ ପୂଜା ସାହି ଉଠା ହେବ, ବଢ଼ିଆ ନାଟ। ମଙ୍ଗଳବାର ଦିନକୁ ଭାଇ ମୁଦ୍ରା ଆଉ ଲାଠି କାଠି ଧରିକରି ବାହାରିବେ। ତ ସେଠି ପାପଡ଼ାହାଣ୍ଡିରୁ ଯିବ ମାଝିଗୁଡ଼ାକୁ। ତ ମନ୍ଦିର ବାଟେ ଯିବା, କେତେ ଲୋକ ଗହଳି ଅଛନ୍ତି ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଆଗକୁ ଗଡ଼ି ଯିବା। ତ ମହାପ୍ରଭୁ ମାନେ ପଛେ ପଛେ ଆସୁଛନ୍ତି, ବ୍ଲଗ ବନେଇ ବନେଇ ମୁଁ ଆଗକୁ ଚାଲି ଚାଲିଛି। ତ ଏଇଟା ମନ୍ଦିର ବାଟୁ ଯିବା ରାସ୍ତା, ମସ୍ତ ସଜାଇଛନ୍ତି ଆଉ ଟେଣ୍ଟ ବି ମାରିଛନ୍ତି, ଲାଇଟ୍ ଫାଇଟ୍ ସଜାଇଛନ୍ତି, ବହୁତ ବଢ଼ିଆ ଅଛି। ଲୋକ ବି ଦେଖିବା ପାଇଁ ଆଗକୁ ଗଡ଼ି ଚାଲିଛନ୍ତି। ତ ଏଇ ପାଖରେ ବହୁତ ଠେଲା ପେଲା ହେବେ, ତ ସେଥିପାଇଁ ଆମେ ଆଗକୁ ଦେଖିବା ପାଇଁ ଆଗକୁ ଚାଲି ଯାଉଛୁ, ଗଳି ନାହିଁ ଏତିକି। ତ କିଛି ସମୟ ପରେ ପହଞ୍ଚିଯିବୁ ମନ୍ଦିର ପାଖକୁ, ମା ଠାକୁରାଣୀ ମନ୍ଦିର ପାଖକୁ। ତ ଲୋକ ବି ଦେଖିବା ପାଇଁ ଯାଉଛନ୍ତି। କିଛି ସମୟ ପରେ ପହଞ୍ଚିଯିବୁ ମହାପ୍ରଭୁଙ୍କ ଘର ପାଖକୁ। ତ ଦୋକାନ ବି ବହୁତ ବଢ଼ିଆ ଅଛି ମାଙ୍କର ଘର ପାଖକୁ।
ତ ମାଆଙ୍କ ମନ୍ଦିର ପାଖକୁ ପହଞ୍ଚିଲୁ। ତ ଲୋକ ବି ବହୁତ ଗହଳି ଅଛନ୍ତି। ଭିତରେ ବି ବହୁତ ବଢ଼ିଆ ବନେଇଛନ୍ତି। ଲାଇଟ୍ ଫାଇଟ୍ ବି ବହୁତ ସଜେଇଛନ୍ତି ନାଇଟ୍ ପାଇଁ। ତ ଆଉ କିଛି ସମୟ ପରେ ଏଇ ପାଖକୁ ପହଞ୍ଚିବେ, ମାଆଙ୍କର ଦର୍ଶନ ହେବ ଏଇ ପାଖକୁ। ତ କିଛି ସମୟ ପରେ ପହଞ୍ଚିଲା ମହାପ୍ରଭୁ। ତ ଆସୁଛନ୍ତି ମହାପ୍ରଭୁ। ଏଇ ପାଖରେ ମା ଠାକୁରାଣୀ ମନ୍ଦିର ଅଛି। ତ ଏଇ ପାଖରେ ଆସି ଏଇ ପାଖକୁ ନାଚିବେ। ଆଉ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି। ତ ପହଞ୍ଚିଗଲେ ଏଇ ପାଖରେ ମହାପ୍ରଭୁ ଠେଲା ପେଲା କରିବି। ତ ଏତେ ଗହଳିରେ ବାଜା ସାଉଣ୍ଡ କିଛି କହି ହେଉନଥିଲା। ତ ଦେଖନ୍ତୁ, ମା କଳସୀ ଯାତ୍ରା ପାଇଁ ଏଇ ପାଖକୁ ଏବେ ମୁକୁଟମାନଙ୍କୁ ନେଇଯିବେ ମନ୍ଦିର ଭିତରକୁ। ସେଇ ପାଖକୁ ନାଚିବେ ଆଉ ମନ୍ଦିରକୁ ଯିବେ। ତାପରେ ଯାହା ଯାହା ଘରମାନଙ୍କୁ ନିଜ ନିଜ ଘରକୁ ଧୀରେ ଧୀରେ ଚାଲିଯିବେ ଆଉ।
ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଳୁଛି। ଜୟ ମା ଠାକୁରାଣୀ, କମେଣ୍ଟ ମାଧ୍ୟମରେ ଜଣାଇଦେବେ।
ସରିଗଲା, ସରିଗଲା।
SCM blogger, SCM blogger.